ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ତଳକିଆ ପଞ୍ଚାୟତର ଜଗନ୍ନାଥପୁର ରାଜସ୍ୱ ଗ୍ରାମର ଚିତ୍ରାଦେଇପୁର ଶାସନର ଅବସରପ୍ରାପ୍ତ ଆଦର୍ଶ ଶିକ୍ଷକ ଉପେନ୍ଦ୍ରନାଥ ତ୍ରିପାଠୀଙ୍କ ଆଜି ଏକାଦଶାହ। ସ୍ୱର୍ଗତ ତ୍ରିପାଠୀ ଜଣେ ଆଦର୍ଶ ଶିକ୍ଷକ ଭାବେ ବିଭିନ୍ନ ସରକାରୀ ଓ ବେସରକାରୀ ଅନୁଷ୍ଠାନ ତରଫରୁ ସମ୍ବର୍ଦ୍ଧିତ ହୋଇଛନ୍ତି। ସେ ସ୍ଥାନୀୟ ଅଞ୍ଚଳର ବିଭିନ୍ନ ଶିକ୍ଷାନୁଷ୍ଠାନ ସହିତ ଜଡ଼ିତ ରହି ଶିକ୍ଷା କ୍ଷେତ୍ରରେ ଔପଦା ଅଞ୍ଚଳର ବିକାଶ ପାଇଁ ବ୍ରତୀ ଥିଲେ। ଗତ 5 ତାରିଖରେ 67 ବର୍ଷ ବୟସରେ ହୃଦ୍ଘାତରେ ସେ ମୃତ୍ୟୁବରଣ କରିଥିଲେ। ଆଜି ଅପରାହ୍ନ 5 ଘଟିକା ସମୟରେ ତାଙ୍କ ବାସଭବନରେ ଔପଦା ନୋଡାଲ ହାଇସ୍କୁଲର ପ୍ରଧାନ ଶିକ୍ଷକ କ୍ଷେତ୍ରମୋହନ କରଙ୍କ ସଭାପତିତ୍ୱରେ ଏକ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ପୁରୁଷୋତ୍ତମ ବେହେରା, ଭାଇ ଗଜେନ୍ଦ୍ର, ଭାଇ ବୋହୂ ଅନ୍ନପୂର୍ଣ୍ଣା, ପୁତ୍ର ଉଷା ରଞ୍ଜନ, ଜ୍ୟୋତିରଞ୍ଜନ, ମଳୟ ରଞ୍ଜନ, ପୁତ୍ରବଧୂ ସଂଯୁକ୍ତା, ସୁଚିସ୍ମିତା, ରାକ୍ଷୀ, ଲକ୍ଷ୍ମୀଧର ପଣ୍ଡା, ଅଣାକାର ପଣ୍ଡା ପ୍ରମୁଖ ଅଂଶଗ୍ରହଣ କରିଥିଲେ। ସାମାଜିକ ଦୂରତ୍ୱ ରକ୍ଷା କରି ସୁଚାରୁ ରୂପେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଔପଦାରୁ ବୈଶାଖୀ ପଣ୍ଡାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା। କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ଜଳେଶ୍ୱର ବ୍ଲକର ବିଭିନ୍ନ ପଞ୍ଚାୟତରେ ଜନସଚେତନତା ପଦଯାତ୍ରା ଆରମ୍ଭ କରିଛନ୍ତି। କେନ୍ଦ୍ର ସରକାରଙ୍କ କୃଷିନୀତି ବିଷୟରେ ଲୋକମାନଙ୍କୁ ଅବଗତ କରାଇବା ସହିତ ସଚେତନ କରାଇବା ପାଇଁ ଜଳେଶ୍ୱର ବ୍ଲକ ନେତୁଆ କମାରଶାଳିଆ ଗ୍ରାମଠାରୁ ଆରମ୍ଭ କରି ସୋଗ ପଞ୍ଚାୟତ ପର୍ଯ୍ୟନ୍ତ ପଦଯାତ୍ରାରେ ଯୋଗଦେଇ କେନ୍ଦ୍ର ସରକାରଙ୍କ କୃଷି ନୀତି ବିଷୟରେ ବକ୍ତବ୍ୟ ପ୍ରଦାନ କରିଥିଲେ। କେନ୍ଦ୍ର ସରକାରଙ୍କ ଦ୍ୱାରା ନୂତନ କୃଷି ନୀତିରେ କୃଷକମାନଙ୍କୁ ଶକ୍ତିଶାଳୀ ଓ ସ୍ୱାବଲମ୍ବୀ କରିବା, ପୂର୍ବପରି ସରକାରୀ ମଣ୍ଡିର ବ୍ୟବସ୍ଥା, ଚାଷୀ ନିଜର ଉତ୍ପାଦିତ ଦ୍ରବ୍ୟ ମଣ୍ଡି ବାହାରେ ଦେଶର ଯେକୌଣସି ସ୍ଥାନରେ ବିକ୍ରି କରିବା, ପୂର୍ବପରି ଏମ୍ଏସ୍ପି ଲାଗୁ ରହିବା ଇତ୍ୟାଦି ନୂତନ ସରକାରୀ ନୀତି ବିଷୟରେ ଜଣାଇଥିଲେ। ଶେଷରେ ସୁଗଠାରେ ଏକ ସଭାରେ ବକ୍ତବ୍ୟ ଦେଇଥିଲେ। ଏହି ସଚେତନତା ଯାତ୍ରାରେ ବିଜେପି ନେତା ଅରୁଣ ବେଜ, ଶାନ୍ତନୁ ପଟ୍ଟନାୟକ, ଫାଲ୍ଗୁନୀ ପାଣିଗ୍ରାହୀ, ସୁବ୍ରତ ଘୋଷ, ତପନ ବିଶ୍ୱାଳ, ମନୋଜ ସାସମଲ, ପ୍ରଣବ ପଣ୍ଡା, ଅଞ୍ଜନ ଦାସ, ସମୀର ପାତ୍ର, ସୁମତି ଦେ, କାଳୀଚରଣ ଦାସ ପ୍ରମୁଖ ଯୋଗ ଦେଇଥିଲେ। ବାଲିଆପାଳରୁ ପଙ୍କଜ କୁମାର ସାହୁଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।